ଜୟ ଜଗନ୍ନାଥ ସାଙ୍ଗମାନେ, OSSC CGL prelims exam 20 October 2024ରେ ଆସିଥିବା ସମସ୍ତ କମ୍ପ୍ୟୁଟର କ୍ୱେଶ୍ଚିନ୍ସ ଆଜିର ଏହି ସେସନରେ ଆମେ ଡିସ୍କସନ୍ କରିବା। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ବହୁତ ଇମ୍ପୋର୍ଟାଣ୍ଟ, କାରଣ ପ୍ରତିଟି ଏକ୍ଜାମରେ କିଛି କିଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ରିପିଟ୍ ହେଉଛି। ତେଣୁ ଆଜିର ସେସନଟି ଆଗାମୀ OSSC CGL exam କିମ୍ବା ଓଡ଼ିଶାର ଯେକୌଣସି ଏକ୍ଜାମ ପାଇଁ ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଆରମ୍ଭ କରିବା। Question number 1, the term gigabyte refers to. Gigabyte ଯୋଉ ଟର୍ମଟି ରହିଛି, ତାହା କାହାକୁ ରେଫର କରୁଛି? ଆପଣମାନେ ଜାଣିଥିବେ, ଗୋଟେ gigabyte is equal to 1024 megabytes। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ସି। କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ମନେ ରଖିଥାନ୍ତୁ। ସିଙ୍ଗଲ ବାଇନାରୀ ଡିଜିଟ୍, ଯାହାକି 0 କିମ୍ବା 1, ଏହା କାହାକୁ ବୁଝାଉଛି? ଗୋଟେ ବିଟ୍ କୁ ବୁଝାଉଛି। ମାନେ ଗୋଟେ bit is equal to single binary digit ବା 0 ଅର୍ 1 କୁ ବୁଝାଉଛି ଏବଂ 4 bits is equal to one nibble। 4 bits କୁ କାହାକୁ ବୁଝାଉଛି? ଗୋଟେ ନିବଲ କୁ 4 ବିଟ୍ସ ବୁଝାଉଛି ଏବଂ 8 ବିଟ୍ସ, 8 ବିଟ୍ ବୁଝାଉଛି କାହାକୁ? ଗୋଟେ ବାଇଟ୍ କୁ ବୁଝାଉଛି। କାହାକୁ ବୁଝାଉଛି? ଗୋଟେ ବାଇଟ୍ କୁ ବୁଝାଉଛି। ଏବଂ 1024 bytes, 1024 bytes ବୁଝାଉଛି କାହାକୁ? ଗୋଟେ କିଲୋ ବାଇଟ୍ କୁ। ଗୋଟେ କିଲୋ ବାଇଟ୍ କୁ ବୁଝାଉଛି 1024 ବାଇଟ୍ସ ଏବଂ 1024 kilobytes, 1024 kilobyte କାହାକୁ ବୁଝାଉଛି? ଗୋଟେ ମେଗାବାଇଟ୍ କୁ ବୁଝାଉଛି। କାହାକୁ ବୁଝାଉଛି? ଗୋଟେ ମେଗାବାଇଟ୍ କୁ ବୁଝାଉଛି। ଏବଂ 1024 megabyte, 1024 megabyte କାହାକୁ ବୁଝାଉଛି? ଗୋଟେ ଜିଗାବାଇଟ୍ କୁ ବୁଝାଉଛି। ଗୋଟେ ଜିଗାବାଇଟ୍ କୁ ବୁଝାଉଛି, ଯାହାକି ଏବେ କ୍ୱେଶ୍ଚିନ୍ ରେ ପଚାରିଥିଲା। ଏବଂ 1024 gigabyte, 1024 gigabyte କାହାକୁ ବୁଝାଉଛି? ଗୋଟେ ଟେରାବାଇଟ୍ କୁ ବୁଝାଉଛି। କାହାକୁ ବୁଝାଉଛି? ଗୋଟେ ଟେରାବାଇଟ୍ କୁ ବୁଝାଉଛି। ସେହିପରି 1024 terabyte, 1024 terabyte ଗୋଟେ ପେଟାବାଇଟ୍ କୁ ବୁଝାଉଛି। କାହାକୁ ବୁଝାଉଛି? ଗୋଟେ ପେଟାବାଇଟ୍ କୁ ବୁଝାଉଛି। ସେମିତି 1024 petabyte, 1024 petabyte ଗୋଟେ ଏକ୍ସାବାଇଟ୍ କୁ ବୁଝାଉଛି। କାହାକୁ ବୁଝାଉଛି? ଗୋଟେ ଏକ୍ସାବାଇଟ୍ କୁ ବୁଝାଉଛି। ଏବଂ ସେହିପରି 1024 ଏକ୍ସାବାଇଟ୍ ଗୋଟେ ଜେଟାବାଇଟ୍ କୁ ବୁଝାଉଛି। କାହାକୁ ବୁଝାଉଛି? ଗୋଟେ ଜେଟାବାଇଟ୍ କୁ ବୁଝାଉଛି। ସେମିତି 1024 ଜେଟାବାଇଟ୍ କାହାକୁ ବୁଝାଉଛି? ଗୋଟେ ୟୋଟାବାଇଟ୍ କୁ ବୁଝାଉଛି। ଗୋଟେ ୟୋଟାବାଇଟ୍ କୁ ବୁଝାଉଛି। ଏସବୁ ଗୁଡ଼ିକ ମନେ ରଖିଥିବେ, କେତେବେଳେ କୌଣସି ଏ ଭିତରୁ ମଧ୍ୟ କ୍ୱେଶ୍ଚନରେ ଆସିପାରେ। Question number 2, loading operating system into RAM is called. RAM କୁ ଲୋଡିଂ କରିବା ପାଇଁ ଅପରେଟିଂ ସିଷ୍ଟମକୁ କଣ କୁହାଯାଏ? ତାକୁ ବୁଟିଂ ବା ବୁଟ ଷ୍ଟ୍ରାପିଂ ବୋଲି କୁହାଯାଏ। Question number 3, QWERTY is used with reference to. କାହାର ରେଫରେନ୍ସରେ କ୍ୱାର୍ଟିକୁ ବ୍ୟବହାର କରାଯାଏ? ଗୋଟେ କିବୋର୍ଡର ରେଫରେନ୍ସ। ଆପଣମାନେ ଜାଣିଥିବେ ଯେ କ୍ୱାର୍ଟି କିବୋର୍ଡ ମଧ୍ୟ ଆପଣମାନେ ଶୁଣିଛନ୍ତି। ତେଣୁ କ୍ୱାର୍ଟି ଯାହା ରହିଛି, ତାହା କାହାର ରେଫରେନ୍ସକୁ ବ୍ୟବହାର କରାଯାଏ? ଏହା ଗୋଟେ କିବୋର୍ଡ ରେଫରେନ୍ସରେ ବ୍ୟବହାର କରାଯାଏ। ଏବଂ ଏଇ ଯୋଉ କ୍ୱାର୍ଟି ଅଛି, ଏ କ୍ୱାର୍ଟି ହଉଛି କଣ? QWERTY। ଏହା ହଉଛି ଲେଟର ପ୍ୟାଡର ଫାର୍ଷ୍ଟ ରୋରେ ଏହି QWERTY ରହିଥାଏ। ଏବଂ କିବୋର୍ଡ ହଉଛି ସବୁଠାରୁ ମୋଷ୍ଟ କମନ ବ୍ୟବହାର କରୁଥିବା ଇନପୁଟ ଡିଭାଇସ ମଧ୍ୟରୁ ଗୋଟିଏ ହେଉଛି କିବୋର୍ଡ। ତେଣୁ କରେକ୍ଟ ଆନ୍ସର ହବ କ୍ୱାର୍ଟି କାହାକୁ ରେଫର କରୁଛି? କିବୋର୍ଡକୁ। Question number 4, a single dot on a computer screen is called. Computer ସ୍କ୍ରିନରେ ରହିଥିବା ଗୋଟେ ଗୋଟେ ସିଙ୍ଗଲ ଡଟ୍ ଗୁଡ଼ିକୁ କଣ କୁହାଯାଏ? ଏହାକୁ କୁହାଯାଏ ପିକ୍ସେଲ ବୋଲି କୁହାଯାଏ। ତେଣୁ କରେକ୍ଟ ଆନ୍ସର ହବ option C. Question number 5, what is the full form of the EEPROM? EEPROM ର ଫୁଲ ଫର୍ମ ହଉଛି କଣ? ଇ ରେ ହଉଛି ଇଲେକ୍ଟ୍ରିକାଲି, ଅନ୍ୟ ଗୋଟିଏ ଇ ରେ ହଉଛି ଇରାଜେବଲ, ପି ରେ ହଉଛି ପ୍ରୋଗ୍ରାମେବଲ, ରମ୍ ରେ ହଉଛି ରିଡ୍ ଅନଲି ମେମୋରି। ତେଣୁ କରେକ୍ଟ ଆନ୍ସର ହବ electrically erasable programmable read only memory. Question number 6, the cache memory works between. ଗୋଟେ କେଚି ମେମୋରି ଯୋଉ ରହିଛି, ତାହା କେଉଁ ଦୁଇଟି ମେମୋରି ମଧ୍ୟରେ ଏହା କାର୍ଯ୍ୟ କରେ? ଗୋଟେ ହେଉଛି CPU ଏବଂ ଅନ୍ୟ ଗୋଟେ ହେଉଛି RAM। ଏ ଦୁଇଟି ମେମୋରି ମଧ୍ୟରେ କାମ କରୁଛି କଣ? କେଚି ମେମୋରି। ତେଣୁ କରେକ୍ଟ ଆନ୍ସର ହବ option C. Question number 7, what is the smallest unit of ଇନଫର୍ମେସନ। ଇନଫର୍ମେସନର ସବୁଠାରୁ ସ୍ମଲେଷ୍ଟ ୟୁନିଟକୁ କ'ଣ କହୁ ଆମେ? ବିଟ୍ ବୋଲି କହୁ। ଏବଂ ଆପଣମାନେ ଜାଣିଛନ୍ତି, ଗୋଟେ ବିଟ୍ ଯାହାକି ସିଙ୍ଗଲ ବାଇନାରୀ ଡିଜିଟ୍ 0 ଓର 1 କୁ ବୁଝାଉଛି ଗୋଟେ ବିଟ୍, ଯାହାକି ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ଅଟେ। ଏବଂ ଅପସନ ବି ରେ ଦେଖିଛନ୍ତି ଏ ବାଇଟ୍। ଏ ବାଇଟ୍ ଆପଣମାନେ ଜାଣିଛନ୍ତି, 8 ବିଟ୍ସ କୁ କ'ଣ କୁହାଯାଏ? ଗୋଟେ ବାଇଟ୍ ବୋଲି କୁହାଯାଉଛି। ଏବଂ ଅପସନ ସି ରେ ଦେଖୁଛନ୍ତି ଏ ବ୍ଲକ। ବ୍ଲକ କାହାକୁ କୁହାଯାଏ? ଗୋଟେ ସଫ୍ଟୱେର କୋଡର ସେକ୍ସନକୁ କିମ୍ବା ଗୋଟେ ସଫ୍ଟୱେର ପ୍ରୋଗ୍ରାମିଂର ଆଲଗୋରିଥମକୁ କ'ଣ କୁହାଯାଏ? ଏ ବ୍ଲକ ବୋଲି କୁହାଯାଏ। ଏବଂ ଅପସନ ଡି ରେ ଦେଖୁଛନ୍ତି ଏ ନିବଲ। ଏ ନିବଲ କାହାକୁ ବୁଝାଉଛି? 4 ବିଟ୍ସ କୁ ବୁଝାଉଛି ଗୋଟେ nibble. Question number 8, the data that is processed is known as. ଆପଣମାନେ ଜାଣିଛନ୍ତି ଯେ ଡାଟା ଯୋଉ ରହିଛି, ତା ଦୁଇ ପ୍ରକାର ଡାଟା ଥାଏ। ଗୋଟେ ହେଉଛି ର ଡାଟା ଏବଂ ଅନ୍ୟ ଗୋଟେ ହେଉଛି ପ୍ରୋସେସଡ ଡାଟା। ଡାଟାକୁ ପ୍ରୋସେସିଂ କରି ତାକୁ ଆମେ ଗୋଟେ ଅର୍ଡରରେ ରଖିବାକୁ କ'ଣ କହୁ ଆମେ? ଇନଫର୍ମେସନ ବା ସୂଚନା ବୋଲି କହୁ। ତେଣୁ ଏହାର କରେକ୍ଟ ଆନ୍ସର ହେବ option A. Question number 9, how many bytes does 4 kilobytes represent? 4 kilobyte କେତୋଟି ବାଇଟ୍କୁ ପ୍ରତିନିଧିତ୍ୱ କରେ? ଆପଣମାନେ ଜାଣିଛନ୍ତି ଯେ ଗୋଟେ kilobyte is equal to କେତେ? 1024 bytes। 1024 bytes କୁ ଗୋଟେ କିଲୋବାଇଟ୍ ବୋଲି ଆମେ କହୁ। ସେ କ୍ୱେଶ୍ଚନରେ ପଚାରିଛି ଯେ 4 କିଲୋବାଇଟ୍, 4 କିଲୋବାଇଟ୍ କେତେ ହବ? 1024 bytes into 4 is equal to କେତେ? 4096। 4096 bytes କୁ ବୁଝାଉଛି କ'ଣ? 4 କିଲୋବାଇଟ୍ସ। ତେଣୁ ଏହାର କରେକ୍ଟ ଆନ୍ସର ହବ option C. Question number 10, the speed of computer is measured in. କମ୍ପ୍ୟୁଟରର ଯୋଉ ସ୍ପିଡ ରହିଛି, ତାହା କେଉଁଥିରେ ମାପ କରାଯାଏ? ଏହା ଜିଗା ହର୍ଟଜରେ ମାପ କରାଯାଏ କମ୍ପ୍ୟୁଟରର ସ୍ପିଡକୁ। ତେଣୁ କରେକ୍ଟ ଆନ୍ସର ହବ option C. Question number 11, what is the tool in MS Word that copies only the format of selected text so that you can apply on the other text? ସେ କହିଛି କ'ଣ ଯେ ଗୋଟିଏ MS ୱାର୍ଡରେ ଏମିତି ଗୋଟିଏ ଟୁଲଟି କ'ଣ ରହିଛି, ଯାହାକି ଗୋଟେ ସିଲେକ୍ଟେଡ ଟେକ୍ସଟର ଫର୍ମାଟକୁ କପି କରିବ ଏବଂ ତା ଅଦର ଟେକ୍ସଟରେ ତାହା ଆପ୍ଲାଏ କରାଯାଇପାରିବ। ସେମିତି ଟୁଲ୍ସଟି କ'ଣ ଅଛି? ମାନେ ଦେଖନ୍ତୁ, MS ୱାର୍ଡରେ ଏମିତି ଗୋଟିଏ ଅପସନ ରହିଛି, ଯାହାକି ଫର୍ମାଟ ପେଣ୍ଟର ବୋଲି କୁହାଯାଏ। କ'ଣ କୁହାଯାଏ? ଫର୍ମାଟ ପେଣ୍ଟର ବୋଲି କୁହାଯାଏ। ଏବଂ ଏଇ ଫର୍ମାଟ ପେଣ୍ଟରଟା କେଉଁଠାରେ ଥାଏ? MS ୱାର୍ଡର ହୋମ ଟ୍ୟାବର ଲେଫ୍ଟ କର୍ଣ୍ଣରରେ ଆପଣମାନେ ଯଦି ଦେଖିବେ, ସେଠି ଗୋଟେ ପେଣ୍ଟ ବ୍ରଶ ଆଇକନଟି ଗୋଟେ ଦର୍ଶାଯାଇଥାଏ। ତାହାକୁ ହିଁ ଫର୍ମାଟ ପେଣ୍ଟର ବୋଲି କୁହାଯାଏ। ଏହାର କାମ କ'ଣ? ମନେକର ଦେଖନ୍ତୁ, ଏଠି ରହିଲା କପି। କପିଟା ମନେକର ଦେଖନ୍ତୁ, ଏହି କପିଟା ଯୋଉ ସାଇଜ ଅଛି, ଏହାର ଫଣ୍ଟର ସାଇଜ ଯାହା ଅଛି, ଏହି ଫଣ୍ଟର କଲର ଯାହା ଅଛି ଏବଂ ଏହାର ଫଣ୍ଟ ଯେଉଁ ପ୍ରକାରର ରହିଛି, ଏହି କପିଟିକୁ ସିଲେକ୍ଟ କରିବେ। ସିଲେକ୍ଟ କରିକି ଯଦି ଆପଣ ଫର୍ମାଟ ପେଣ୍ଟର ଅପସନକୁ ଯିବେ, ତାହାପରେ ଆପଣ ଅନ୍ୟ ଗୋଟେ ଯେକୌଣସି ଟେକ୍ସଟରେ, ଏଇ ମେଜର ଆପଣଙ୍କର ରେଡ୍ କଲରରେ ରହିଛି, ଆପଣ କ'ଣ କରିବେ? ଏହି ମେଜର ପାଖକୁ ଆଣିବେ। ଆଣିକି କ'ଣ କରିବେ? ଏଇ ମେଜରରେ ଆପଣମାନେ ସିଲେକ୍ଟ କରିଦେବେ ମେଜରକୁ। ତାହେଲେ କ'ଣ ହବ? ଏ ଯୋଉ ବ୍ଲାକ୍ କଲରରେ ଥିଲା, ଏ ମଧ୍ୟ ଅଟୋମେଟିକ ମେଜରଟା ବି ବ୍ଲାକ୍ କଲରରେ ହେଇଯିବ ଏବଂ କପି ଯୋଉ ଫଣ୍ଟ ସାଇଜ ଅଛି, ତାର ଫଣ୍ଟ ଯାହା ଯାହା ପ୍ରକାର ଫଣ୍ଟ ଅଛି, ତାହା ଏ ମେଜରରେ କ'ଣ ହବ? ସେଟା ଆପ୍ଲାଏ ହେଇଯିବ। ଏହାକୁ ହିଁ ଫର୍ମାଟ ପେଣ୍ଟର ବୋଲି କୁହାଯାଉଛି। ଏବଂ ଏହାର ସର୍ଟକଟ କି ମଧ୍ୟ ଅଛି। କ'ଣ? ଆପଣ କପିକି ଯିବେ, କପି ଟେକ୍ସଟ ଯୋଉ ରହିଛି, କପି ଟେକ୍ସଟରେ ସିଲେକ୍ଟ କରିବେ। ସିଲେକ୍ଟ କରିକି ଯଦି ଆପଣ Control Shift C, Control Shift C ଆପଣ ପ୍ରେସ୍ କରିବେ ଏବଂ ଏଇ ମେଜରକୁ ଅନ୍ୟ ପାଖରେ ଯୋଉ ଟେକ୍ସଟ ରହିଛି ମେଜର, ଏଇ ମେଜରକୁ ଯାଇକି ଯଦି ଆପଣ କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଭି ମାରିବେ, ତାହେଲେ କ'ଣ ହବ? ଏଇ ମେଜରର କଲର ଯୋଉ ଅଛି ରେଡ୍, ତାହା ମଧ୍ୟ କ'ଣ ହେଇଯିବ? ଏଇ କପିରେ ଯୋଉ ବ୍ଲାକ୍ କଲର ଥିଲା, ସେଇ ବ୍ଲାକ୍ କଲରରେ ତାହା ମେଜରଟି ଶୋ କରିବ। ଏହାକୁ ହିଁ କ'ଣ କୁହାଯାଉଛି? ଫର୍ମାଟ ପେଣ୍ଟର ବୋଲି କୁହାଯାଉଛି। ତେଣୁ ଏହାର କରେକ୍ଟ ଆନ୍ସର ହବ କ'ଣ? Option C, format painter. Question number 12, which of the following can be used to navigate documents? ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଡକୁମେଣ୍ଟକୁ ନେଭିଗେଟ କରିବା ପାଇଁ ବ୍ୟବହାର କରାଯାଏ? ହାଇପର ଲିଙ୍କକୁ ବ୍ୟବହାର କରାଯାଏ। ହାଇପର ଲିଙ୍କରେ ଟେକ୍ସଟଟା କ'ଣ ହେଇଯାଏ? ବ୍ଲୁ ହେଇଯାଏ ଏବଂ ତାକୁ କ୍ଲିକ୍ କଲେ ଲିଙ୍କ ବାଲା ପାର୍ଟିକୁଲାର ଡକୁମେଣ୍ଟ କ'ଣ ହୁଏ? ଓପେନ ହୋଇଯାଏ। Question number 13, what is an Excel feature that display only the data in columns according to specified criteria? ଦେଖନ୍ତୁ, ସ୍ପେସିଫାଇଡ କ୍ରାଇଟେରିଆ ଏକ୍ସେଲରେ ଯଦି ଆମକୁ କହିଲା, ତାହେଲେ ଆମେ କ'ଣ କରିବାକୁ ପଡିବ? ଫିଲ୍ଟର କରିବାକୁ ପଡିବ। ହେଲେ ଏକ୍ସେଲର ଏମିତି ଏକ ଫିଚର ଅଛି, ଯାହାକୁ କି ଫିଲ୍ଟରିଂ ବା ଫିଲ୍ଟର ବୋଲି କୁହାଯାଏ।
ଯାହାଦ୍ୱାରା ଆମେ ଗୋଟେ ସ୍ପେସିଫାଇଡ କ୍ରାଇଟେରିଆରେ ଅନୁଯାୟୀ କେବଳ କୁଲମକୁ ଆମେ କ'ଣ କରିବା, ଡାଟାକୁ ଡିସପ୍ଲେ କରିପାରିବା। Question number 14, what is the shortcut key to insert a new slide in PowerPoint? ଗୋଟେ PowerPoint presentation କରୁଛନ୍ତି ଏବଂ ସେ ପ୍ରେଜେଣ୍ଟେସନରେ ଆପଣ ଗୋଟେ ନୂଆ ସ୍ଲାଇଡଟିକୁ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେଉଁ ସର୍ଟକଟ୍ କି ବ୍ୟବହାର କରିବାକୁ ପଡ଼ିବ? ଯଦି ଆମେ କଣ୍ଟ୍ରୋଲ ସହିତ ଏମ୍ ଯଦି ପ୍ରେସ୍ କରିବା, ତାହେଲେ ଆମେ ଗୋଟେ ନ୍ୟୁ ସ୍ଲାଇଡଟିକୁ ପାୱାର ପଏଣ୍ଟରେ ପ୍ରେଜେଣ୍ଟେସନରେ ଇନସର୍ଟ କରିପାରିବା। କିନ୍ତୁ ଯଦି ଆମେ ନୂଆ ପ୍ରେଜେଣ୍ଟେସନ ହିଁ କ୍ରିଏଟ କରିବାକୁ ଚାହିଁବା, ତାହେଲେ ଆମେ କଣ୍ଟ୍ରୋଲ ସହିତ ଏନ୍ ପ୍ରେସ୍ କରିବାକୁ ପଡ଼ିବ। ବୁଝିପାରିଲା? କଣ୍ଟ୍ରୋଲ ପ୍ଲସ୍ ଏମ୍ ହେଉଛି ପାୱାର ପଏଣ୍ଟର ପ୍ରେଜେଣ୍ଟେସନରେ ଗୋଟେ ନ୍ୟୁ ସ୍ଲାଇଡ ଇନସର୍ଟ କରିବା ପାଇଁ, କିନ୍ତୁ କଣ୍ଟ୍ରୋଲ ପ୍ଲସ୍ ଏନ୍ ହେଉଛି କ'ଣ? ନ୍ୟୁ ପ୍ରେଜେଣ୍ଟେସନ କ୍ରିଏଟ କରିବା ପାଇଁ। ଏବଂ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥାନ୍ତୁ। ଯଦି ଗୋଟେ ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ ଡକୁମେଣ୍ଟକୁ ଯଦି ଆମେ ଓପେନ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କଣ୍ଟ୍ରୋଲ ସହିତ ଓ ପ୍ରେସ୍ କରିବାକୁ ପଡ଼ିବ। କଣ୍ଟ୍ରୋଲ ସହିତ ଯଦି ଆମେ ଓ ପ୍ରେସ୍ କରିବା, ତାହେଲେ ଆମେ ଗୋଟେ ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ ଯାହା ଡକୁମେଣ୍ଟ ରହିଛି ତାହା ଓପେନ ହବ। ଯଦି ଆମେ ସ୍ଲାଇଡଟିକୁ ନକଲ କରିବା ବା ଡୁପ୍ଲିକେଟ ସ୍ଲାଇଡଟି ଯଦି ଆମେ କ୍ରିଏଟ କରିବା, ତାହେଲେ କଣ୍ଟ୍ରୋଲ ସହିତ ଆମେ ଡି କୁ ପ୍ରେସ୍ କରିବାକୁ ପଡ଼ିବ। କଣ୍ଟ୍ରୋଲ ସହିତ ଡି କୁ ଯଦି ଆମେ ପ୍ରେସ୍ କରିବା, ତାହେଲେ ସ୍ଲାଇଡକୁ ଆମେ ନକଲ କରିପାରିବା ବା ଗୋଟେ ସ୍ଲାଇଡକୁ ଆମେ ଡୁପ୍ଲିକେଟ କରିପାରିବା। ଯଦି ଆମେ ଗୋଟେ ଲିଙ୍କଟି ଯଦି ଇନସର୍ଟ କରିବା ପାଇଁ ଚାହୁଁଛେ ସ୍ଲାଇଡରେ, ତାହେଲେ ଆମେ କ'ଣ ପ୍ରେସ୍ କରିବାକୁ ପଡ଼ିବ? କଣ୍ଟ୍ରୋଲ ସହିତ କେ ପ୍ରେସ୍ କରିବାକୁ ପଡ଼ିବ। କଣ୍ଟ୍ରୋଲ ସହିତ ଯଦି ଆମେ କେ ପ୍ରେସ୍ କଲେ, ତାହେଲେ ଗୋଟେ ଲିଙ୍କଟିକୁ ଆମେ ଇନସର୍ଟ କରିପାରିବା। ଯଦି ଆମେ ଗୋଟେ ପ୍ରେଜେଣ୍ଟେସନକୁ ସେଭ୍ ଏବଂ କ୍ଲୋଜ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କଣ୍ଟ୍ରୋଲ ସହିତ କ୍ୟୁ କୁ ସର୍ଟକଟ କି କୁ ୟୁଜ କରିବାକୁ ପଡ଼ିବ। ଏବଂ ଅନ୍ୟ ଗୋଟେ ରହିଛି, ମନେ ରଖିଥିବେ, F5, ଆଉ ଗୋଟେ ରହିଛି ସିଫ୍ଟ ପ୍ଲସ୍ F5। ଏ ଦୁଇଟାର କାମ କ'ଣ? F5 ର କାମ ରହୁଛି କ'ଣ? F5 ହେଉଛି ଯଦି ଆମେ ବିଗିନିଂରୁ ଯଦି ମନେକର ଦେଖନ୍ତୁ, ଏବେ 10ଟା ସ୍ଲାଇଡ ଆପଣଙ୍କର ଅଛି ଗୋଟେ ପ୍ରେଜେଣ୍ଟେସନରେ, ଯଦି ଆମେ ଫାଷ୍ଟ 1 ନମ୍ବର ସ୍ଲାଇଡରୁ ଯଦି ଆମେ 10 ନମ୍ବର ପର୍ଯ୍ୟନ୍ତ ଯଦି ସ୍ଲାଇଡ ଶୋ ରେ ଦେଖିବା ପାଇଁ ଚାହୁଁଛେ, ତାହେଲେ ଆମେ F5 କି ପ୍ରେସ୍ କରିବାକୁ ପଡିବ। ଯଦି ଆମେ ପ୍ରଥମରୁ ନୁହେଁ, ଆମେ 5ରୁ 10 ପର୍ଯ୍ୟନ୍ତ ଦେଖିବାକୁ ଚାହୁଁଛେ, ତାହେଲେ ଆମେ କ'ଣ କରିବା? 5 ବା କରେଣ୍ଟ ସ୍ଲାଇଡ ହବ 5, 5 ନମ୍ବର ସ୍ଲାଇଡକୁ ଆମେ ଓପେନ କରିବା ଏବଂ 5 ନମ୍ବର ସ୍ଲାଇଡକୁ ଯାଇକି ଯଦି ଆମେ ସିଫ୍ଟ ପ୍ଲସ୍ F5 short କି ଦବେଇବା, ତାହେଲେ ତାହା କ'ଣ ହବ? କରେଣ୍ଟ ସ୍ଲାଇଡ ଯାହା ରହିଛି 5 ନମ୍ବର ସ୍ଲାଇଡଟା, ସେଇ ପାଖରୁ ହିଁ ସ୍ଲାଇଡ ଶୋଟି ଷ୍ଟାର୍ଟ ହବ। Question number 15, what is the keyboard shortcut to start the slide show of a PowerPoint presentation? ଏବେ ହିଁ ମୁଁ କହିଲି, ଯଦି ଗୋଟେ ପାୱାର ପଏଣ୍ଟରେ ଷ୍ଟାର୍ଟିଂରୁ ଯଦି ସ୍ଲାଇଡ ଶୋ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ଆପଣ? F5 କିଟିକୁ ପ୍ରେସ୍ କରିବାକୁ ପଡିବ। ଯଦି କରେଣ୍ଟ ସ୍ଲାଇଡରୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କ'ଣ କରିବାକୁ ପଡିବ? ସିଫ୍ଟ ପ୍ଲସ୍ F5 ଅପସନଟିକୁ ବା କିଟିକୁ ଦବାଇବାକୁ ପଡିବ। Question number 16, what is an operating system? Operating system ମାନେ କ'ଣ? ଅପସନ ଏ ରେ ଦେଇଛି interface between the hardware and application program। Hardware ଏବଂ ଆପ୍ଲିକେସନ ପ୍ରୋଗ୍ରାମ ମଧ୍ୟରେ ଇଣ୍ଟରଫେସ୍ ରଖିବ, ଏହା ମଧ୍ୟ ଠିକ ଅଛି। ସେକେଣ୍ଡ ଦେଇଛି collection of programs that manage hardware resource। Program ଗୁଡ଼ିକୁ କଲେକ୍ସନ କରିବ ଯାହାକି ହାର୍ଡୱେର ରିସୋର୍ସକୁ ମ୍ୟାନେଜ କରିବା ପାଇଁ, ତାହା ବି କରେକ୍ଟ ଦେଇଛି। System service provided to the application programs, ଏହା ମଧ୍ୟ କରେକ୍ଟ ଦେଇଛି। ଅର୍ଥାତ୍ ଅପରେଟିଂ ସିଷ୍ଟମର କାମ ହେଉଛି କ'ଣ? ଉପରୋକ୍ତ ତିନୋଟି ଗୁଡ଼ିକ। ତେଣୁ ଏହାର କରେକ୍ଟ ଆନ୍ସର ହେବ option D, all of the above mentioned. Question number 17, what is a computer network? Computer network କାହାକୁ କୁହାଯାଏ? ଯେତେବେଳେ କି ଗୋଟେ କମ୍ପ୍ୟୁଟର ଏବଂ ଡିଭାଇସ ଇଣ୍ଟରକନେକ୍ଟେଡ ହେବ ଏବଂ ତାହାର ରିସୋର୍ସ ଗୁଡ଼ିକୁ ସେ ପରସ୍ପର ସେୟାର କରିବ, ତାକୁ ହିଁ ଆମେ କ'ଣ କହିବା? କମ୍ପ୍ୟୁଟର ନେଟୱାର୍କ ବୋଲି କହିବା। ତେଣୁ କରେକ୍ଟ ଆନ୍ସର ହେବ a collection of interconnected computers and devices that can communicate and share resources. Question number 18, what is internet? Internet ମାନେ କ'ଣ? ଇଣ୍ଟରନେଟ କେବଳ ଲୋକାଲ ଏରିଆ ନେଟୱାର୍କକୁ ବୁଝାଉନି ଏହା କି ସିଙ୍ଗଲ ନେଟୱାର୍କକୁ ବୁଝାଉନି, ଏହା ଗୋଟେ ୱାଇଡ ଏରିଆ ନେଟୱାର୍କକୁ ବୁଝାଉଛି ଇଣ୍ଟରନେଟ। ଇଣ୍ଟରନେଟଟା ଆମେ କ'ଣ ଗୋଟେ ସେ ଇଣ୍ଟରନେଟରେ ଯଦି ଗୋଟେ ୱେବସାଇଟ ଅଛି, ତାହା ଆମେ ଯେଉଁଠି ବି ଆମେ ଦେଖିପାରିବା, ବୁଝିପାରିଲେ? ତେଣୁ ଏହା ଗୋଟେ ଲୋକାଲ ଏରିଆ ନେଟୱାର୍କ ନୁହେଁ, ଏହା ଗୋଟେ ୱାଇଡ ଏରିଆ ନେଟୱାର୍କ। ଆମେ ଯେକୌଣସି ଗୋଟେ ସର୍ଚ୍ଚ କରିବା ୱେବସାଇଟ, ଆମେ କ'ଣ କରୁଛେ? www dot ମାରୁଛେ। ଅର୍ଥାତ୍ WWW ର ଫୁଲ ଫର୍ମ ହଉଛି କ'ଣ? World wide web. ତେଣୁ ଏହାର କରେକ୍ଟ ଆନ୍ସର ହବ କ'ଣ? Option C, interconnection of wide area network କ'ଣ କହୁଛେ ଆମେ ଇଣ୍ଟରନେଟ ବୋଲି କହିବା। Question number 19, which of the following is an example of Bluetooth?
ବର୍ତ୍ତମାନ ଆସିଲା ବ୍ଲୁଟୁଥର ଏକ୍ଜାମ୍ପଲ କ'ଣ? ବ୍ଲୁଟୁଥ ଗୋଟେ ୱାଇଡ ଏରିଆ ନେଟୱାର୍କ ନୁହଁ, ଏହା ଗୋଟେ ଭର୍ଚୁଆଲ ପ୍ରାଇଭେଟ ନେଟୱାର୍କ VPN ନୁହଁ, ଏହା ଗୋଟିଏ ଲୋକାଲ ଏରିଆ ନେଟୱାର୍କ ମଧ୍ୟ ନୁହେଁ, ଏହା ହେଉଛି ଗୋଟେ personal area network. Option D ହେବ କରେକ୍ଟ ଆନ୍ସର। ବ୍ଲୁଟୁଥର ଗୋଟେ ଏକ୍ଜାମ୍ପଲ ହେଉଛି, ଏହା ହେଉଛି ଗୋଟେ ପର୍ସନାଲ ଏରିଆ ନେଟୱାର୍କ, ବ୍ୟକ୍ତିଗତ କ୍ଷେତ୍ର network. Question number 20. What is the term used to describe the process of analyzing website visitor behavior to improve conversion rates? ଯଦି ଆମେ ଦେଖନ୍ତୁ, ୟୁଟ୍ୟୁବ ଯଦି ଜଣେ ପରିଦର୍ଶନ କଲା ବା ୟୁଟ୍ୟୁବ ଜଣେ ଯଦି ଭିଜିଟ କଲା, ଜଣଙ୍କର ଚ୍ୟାନେଲଟାକୁ ଭିଜିଟ କଲା, ତାହେଲେ ସେ ଚ୍ୟାନେଲରେ ଥିବା ଗୋଟେ ଭିଡିଓକୁ ଜଣେ ଦେଖିଲା, ସେଥିରେ ସେ ଲାଇକ୍ କଲା କି ଡିସଲାଇକ୍ କଲା କି ଭଲ କମେଣ୍ଟ ଦେଲା କି କଣ କଲା, ସେ ସବୁ ଗୁଡ଼ିକ ଆମେ କେମିତି ଜାଣିପାରିବା? ଆମେ ୱେବ୍ ଆନାଲାଇଟିକ୍ସରେ ଆମେ ଜାଣିପାରିବା। ତେଣୁ ଏହାର କରେକ୍ଟ ଆନ୍ସର ହେବ କଣ? Option A, web analytics. ସେଇ ୱେବ୍ ଆନାଲାଇଟିକ୍ସକୁ ଆମେ ଦେଖି ତାହା ଆମେ କଣ କରିପାରିବା ଯେ ଯଦି ଆମେ କିଛି ଉନ୍ନତି ଆଣିବା ପାଇଁ ଚାହୁଁଛେ ଚ୍ୟାନେଲରେ ଭିଜିଟର ମାନଙ୍କର ବିହେଭିୟର ଅନୁସାରେ, ସେଇ ହିସାବରେ ଆମେ କଣ କରିବା, ତାକୁ ଇମ୍ପ୍ରୁଭ ମଧ୍ୟ ଆମର ଚ୍ୟାନେଲଟିକୁ କରିପାରିବା। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ୱେବ୍ ଆନାଲାଇଟିକ୍ସ। ସାଙ୍ଗମାନେ, ଆଜିର ସେସନରେ ଆମେ OSSC CGL prelims exam ଯାହାକି ହେଲ୍ଡ ହେଇଥିଲା 20 ଅକ୍ଟୋବର 2024ରେ, ସେଥିରେ ଆସିଥିବା 20ଟି କମ୍ପ୍ୟୁଟର କ୍ୱେଶ୍ଚିନ୍ ଆମେ ଡିସ୍କସନ କଲେ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଯେ OSSC CGL ରେ କୋଉ ଟାଇପର କମ୍ପ୍ୟୁଟର କ୍ୱେଶ୍ଚିନ୍ସ ଗୁଡ଼ିକ ଆପଣମାନଙ୍କର ଆସୁଛି, ତାହା ଆପଣ ଜାଣିପାରିବେ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବା ସହ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.